ମୋର ଚନ୍ଦ୍ରଶେଖର ବେହେରା ବାବୁ ଭାଇ, ଆମ ବର୍ତ୍ତମାନ ପପି ଜଗ ପପି, ଆମ ପିଣ୍ଟୁ ପ୍ରକାର ଭାଇ ଆସିଲେଣି। ଆମର ସୁଖ ସାଥେ ଆମମାନଙ୍କର ପ୍ରିୟ, ଏ ଅଞ୍ଚଳର ଗର୍ବ ଗୌରବ, ଆମର ଏ ଅଞ୍ଚଳ ସୁଖ ବିଶ୍ୱକର୍ମା, ଏ ଅଞ୍ଚଳର ମେଧାବୀ ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରା ଆମ ଗଣ ପ୍ରସ୍ତୁତ ଅଛନ୍ତି। ପୁନଃ ହ୍ୟାଲୋ।
ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ଆରମ୍ଭ କରୁଛନ୍ତି ଏବଂ ତାପରେ ଆମ ହେମନ୍ତ ବାବୁ, ସେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ହେମନ୍ତ ବାବୁ, ସେ ମଧ୍ୟ। ବର୍ତ୍ତମାନ ହେମନ୍ତ ବାବୁ ତାଙ୍କର ବାଣ ପ୍ରତିଯୋଗିତାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ହେମନ୍ତ ବାବୁ। ଏହାପରେ ଗଗନ ବାବୁ ଅଛନ୍ତି, ଗଗନ ବାବୁ, ସେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ହ୍ୟାଲୋ, ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ଲାଇଟ୍ ଟିକେ ବନ୍ଦ କରିଦେବୁ ମଞ୍ଚ ଉପରକୁ।
ସମସ୍ତେ ତାଳି, ଶନିବାର କେଉଁ ଶବ୍ଦ ବଜାଇବେ।
ଚର୍କି ଏ ଉପରକୁ ଗଲା କାଳେ ତଳକୁ ଖସିଲା।
ଶେଷରେ ଆପଣ କରିବ ମହାପବିତ୍ର ବୟଦେବୀ। ଇଏ ହେଉଛି ପାତାଳ ଗଲା, ପାତାଳ, ପାତାଳ, ପାତାଳ। ପୁରୀ ମୁଣ୍ଡରେ କେଉଁଭଳି ଭାବେ ମାରା ହୁଏ। ଦ୍ୱିତୀୟ ସୁଯୋଗ କର, ମୁଁ ନମସ୍କାର ଭାଇ, ଆପଣ ନମସ୍କାର କରୁଛନ୍ତି। ଦ୍ୱିତୀୟ ଏଇଭଳି ଚାଲୁ। ଜୟ ଶ୍ରୀକୃଷ୍ଣ, ଜୟ ଭାଇ। ମୋ ଭାଇ, ଆମ ଅଛନ୍ତି, ସମସ୍ତ ଗୁରୁଜନ ଅଛନ୍ତି ସମସ୍ତେ। ଜୟ ଶନି, ଜୟ ଦଶରଥ।
ତାର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ପୂଜା କମିଟି ତରଫରୁ ମଧ୍ୟ ଅନୁରୋଧ କରିବୁ ଆମେ ବିଧାୟକଙ୍କୁ, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି, ଆମ ମାନ୍ୟବର ବିଧାୟକଙ୍କୁ ଏବଂ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବୁ, ସେ ମାନ୍ୟବର ବିଧାୟକଙ୍କୁ ପାଛୋଟି ନିଅନ୍ତୁ। ଶେଷ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ରାବଣ ପୋଡ଼ି କାର୍ଯ୍ୟକ୍ରମ, ତାକୁ ସମ୍ପାଦନ କରିବା ପାଇଁ, ଶେଷ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକଙ୍କୁ। ବର୍ତ୍ତମାନ ରାବଣ ପୋଡ଼ିର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ବିଧାୟକ, ଆମ ସମସ୍ତଙ୍କର ମୁରବୀ, ବର୍ତ୍ତମାନ ଚନ୍ଦ୍ରଶେଖର ବେହେରା, ଯିଏକି ରାବଣ ପୋଡ଼ିର ଶେଷ ପର୍ଯ୍ୟାୟକୁ ଅଗ୍ନି ସଂଯୋଗ କରୁଛନ୍ତି। ଆପଣମାନେ ସମସ୍ତେ ତାଳି ଦେଇ ଉତ୍ସାହ କରିବା ଦରକାର। ସମସ୍ତେ, ଆମେ ସମସ୍ତେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଦେଖିବା ସହିତ ଦେଖନ୍ତୁ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟର କାର୍ଯ୍ୟକ୍ରମ। ଆପଣମାନେ ଆପଣମାନଙ୍କର ପ୍ରିୟ, ଆମର ସମସ୍ତଙ୍କର ଅତି ଆପଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ଅଗ୍ନି ସଂଯୋଗ କଲା ପରେ ବର୍ତ୍ତମାନ ରାବଣ ପୋଡ଼ିର ଶେଷ ପର୍ଯ୍ୟାୟ। ସମସ୍ତଙ୍କୁ ଅନୁରୋଧ କରିବେ, ଦୂରେଇକି ରୁହନ୍ତୁ, ସମସ୍ତେ ଦୂରେଇକି ରୁହନ୍ତୁ। ସମସ୍ତ କର୍ମକର୍ତ୍ତା ଏବଂ ଶନିଶ୍ଚର କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଯେଉଁ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ସଫଳ ଭାବରେ ନିର୍ବାହନ କରିଛନ୍ତି, ସମସ୍ତଙ୍କୁ ଏ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ।
ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଇ ଆମେ ଠାକୁରଙ୍କୁ ଭସାଣି ପାଇଁ ଚିତ୍ରଖଳାର ସେଇ ସ୍ରୋତ ମଧ୍ୟକୁ ନେଇଯିବୁ। ତେଣୁ ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।